ନନା।
ହଁ।
ଆଉ ବୋଉ କହିଛି ଆଜି ଆମ ଘରେ ଖାଇବ ଖରାବେଳେ।
ତମ ଘରେ ଖାଇବି?
ହଁ।
କାଇଁ, କଣ କି ଆଜି?
ଆଜି ମାଛ ହେଇଛି।
ମାଛ ହେଇଛି?
ହଁ।
ଓହୋ, ଆଉ ତମ ବୋଉ ବାପାଙ୍କ ଦେହ ଭଲ ଅଛି ତ?
ହଁ, ଭଲ ଅଛି, ସମସ୍ତେ ଭଲ ଅଛି।
ସମସ୍ତେ ଭଲ ଅଛନ୍ତି? ଓହୋ, ଯାହା ଭଗବାନ ଦେହରୁ ସମସ୍ତେ ଭଲ ରୁହନ୍ତୁ। ଯାଉ, ମତେ କାହିଁକି ତମ ପରିବାରଟା ବହୁତ ଭଲ ଲାଗେ। ଏରିଆ ଭିତରେ ତ ତମ ପରିବାରଟା ଛଡା ମତେ ଆଉ କିଏ ଭଲ ଲାଗେ।
ଆମର ଟିକେ କାମ ଅଛି, ମୁଁ ଆସୁଛି।
ହଉ। ହଉ, ଯା ଯା, ମୁଁ ଯିବି ଖରାବେଳକୁ।
ହଁ।
ହଁ, ସେତେବେଳକୁ।
ଭାଇ।
ହଁ।
ଆଜି ଆମ ଘରେ ଖାଇବ।
ତମ ଘରେ?
ହୁଁ।
କାଇଁ, ଆଜି କଣ କି?
ଆଜି ବାପା ଚିକେନ ଆଣିଥିଲେ ତ କହିଲେ ଯା ଭାଇ କହିଦେଇ ଆସିବୁ, ଆମ ଘରେ ଖାଇବ।
ଓହୋ, ଠିକ ଅଛି, ଯିବି ଖାଇବି ଆଉ। ଏ ବାପାଙ୍କ ଡାଇବେଟିସ୍ କମିଲାଣି?
ହଁ, ସେମିତି ମେଡିସିନ ଖାଉଛନ୍ତି ଆଉ।
ମେଡିସିନ ଖାଉଛନ୍ତି ନା? କିନ୍ତୁ ବିଶ୍ୱାସ କର ରାଜା, ଆଙ୍କ ପରିବାରଟା ମତେ କାହିଁ ଭଲ ଲାଗେ। ଏରିଆ ଭିତରେ ମତେ ଆଙ୍କ ପରିବାର, ଆମ ବାପାକୁ ମତେ ସମସ୍ତେ କାହିଁ ଭଲ ଲାଗେ।
କାଇଁ, ଆମ ପରିବାର ଭଲ ନୁହେଁ?
ତମ ଭଲ, କିନ୍ତୁ ଆଙ୍କ ଭଳିଆ ଆଉ ଇଏ, ଆଙ୍କର ଯେତେ ଭଲ ବାପାକୁ ମତେ ବଢିଆ ଲାଗନ୍ତି। ଚାଲ, ଯା ଯା।
ହଉ, ଯିବ ଆଉ।
ହଁ।
ଭାଇ, ଆଜି ଆମ ଘରେ ଖାଇବ।
ଆଜି କଣ କି ତମର?
ଆଜି ଆମର ମଟନ ହେଇଛି।
ମଟନ ହେଇଛି? କେତେ ଟଙ୍କା ଦେଇ କାହିଁ ଆଣୁଥିଲ କହିଲ?
ବାପା ନେଇଲେ।
ବାପା ନେଇଗଲେ ନା? ଏ କାଲି ରାତିରେ ତମ ଘର ସ୍ୱପ୍ନ ଦେଖିଛି ବାପା ବୋଉ ବିଷୟରେ। ସତ କଥା ରାଜା, ବିଶ୍ୱାସ କରିବନି, ତାଙ୍କ ପରିବାର ଏତେ ଭଲ, ଏତେ ଭଲ, କହିବାର ନାହିଁ ମାନେ।
ଆମ ପରିବାର ସେଦିନ କହିଥିଲେ, ଆମ ପରିବାର ବି ଭଲ।
ହଁ, ଆମ ପରିବାର ବି।
ତମ ପରିବାର ଆଙ୍କ ପରିବାର ସହିତ ମିଶିବ? ତମ ପରିବାର ଏମିତି କହୁଛ ବି? ଚାଲ ଚାଲ ଯିବା।
ସେଦିନ କହୁଥିଲା ଆମ ପରିବାର ଭଲ।
ହଁ, ମତେ ବି କହୁଥିଲେ ଦେଖ।
ଆଉ ଯୁଆଡେ ଆଇଁଷ ଦେଖିବ ସିଆଡେ ତାଙ୍କର ଭଲ।